ତମେ ଥିଲ, ତମେ ଥିଲ, ତମେ ମେମ୍ବର ଥିଲ, ମୁଁ ଧାରଣା ତମେ ଦେଖିଛ।
ସେତେବେଳେ ଯୋଉ
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲାରୁ ସୁଦେଷ୍ଣା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରୀ ଜିଲ୍ଲା କଣାସ ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ସୋମବାର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଏଡିପି ରାଜୀବ କୁମାର ବେହେରା, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ପ୍ରମୁଖ ଯୋଗ ଦେଇଥିଲେ। 28ଟି ପଞ୍ଚାୟତର ଜନସାଧାରଣଙ୍କ ଓ ଲୋକପ୍ରତିନିଧି ବିଭିନ୍ନ ବିଷୟ ଉପରେ ସେମାନଙ୍କ ଅଭିଯୋଗ ରଖିଥିଲେ।
ବି କରେଇ ଦେଉନଥିଲେ। ଇଏ ବାବୁ ବି ଥିଲେ। ଆମେ ଯାଇକିରି ବିଓ ମୁଁ ନିଜେ ଯାଇକି ସେଠି ବସିକି ଆଡ଼ମିସନ୍ କରେଇଲୁ। ତାପରେ ଫେର ସେ ଡ୍ରେସ୍ ପଟା କ'ଣ କିଛି ପାଇଁ ଦସ୍ତଖତ କରୁନାହାନ୍ତି ବୋଲି ତାଙ୍କୁ ଚେଞ୍ଜ କରିକି ଆଉ ଜଣଙ୍କୁ ବର୍ତ୍ତମାନ ଚାର୍ଜ ଦିଆଯାଇଛି।
ଶିବିରରେ ବିଭିନ୍ନ ବିଷୟ ବିଭାଗର 102ଟି ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ସମିତି ସଭ୍ୟ ସଭ୍ୟାଙ୍କ ପଞ୍ଚାୟତ ଉନ୍ନତିମୂଳକ ବାର୍ଷିକ ଖର୍ଚ୍ଚ ବନ୍ଦ ଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ତତ୍ସହିତ ବିଭିନ୍ନ ଜନହିତକାରୀ ଯୋଜନାରେ ଜନସାଧାରଣ କିପରି ସେଥିରେ ଉପକୃତ ହୋଇପାରିବେ, ତାହା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। କଣାସ ଅଞ୍ଚଳରେ ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ସେସବୁକୁ ଗୁରୁତ୍ୱ ନ ଦେଇ ଅନ୍ୟ ଉପରକୁ ଦୋଷ ଠେଲି ନିଜେ ଅଧିକାରୀମାନେ ଅୟସ କରିବାରେ ବ୍ୟସ୍ତ ରହୁଛନ୍ତି। ଅନ୍ୟପକ୍ଷେ ସରକାରୀ ବାବୁମାନେ, ଅର୍ଥାତ୍ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଖୋଦ୍ ବିଡ଼ିଓ ମହାଶୟ ଗଣମାଧ୍ୟମ ଆଗରେ କୌଣସି ବକ୍ତବ୍ୟ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ବାବୁମାନେ ଠିକ୍ ଅଛନ୍ତି, ତେବେ ଗଣମାଧ୍ୟମକୁ ଏତେ ଭୟ କାହିଁକି? ଅନ୍ୟପକ୍ଷେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କଣାସ ମଣ୍ଡଳ ଉନ୍ନୟନ ଅଧିକାରୀ ନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ, ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମଙ୍ଗଳ ସିଂ ହେମ୍ବ୍ରମ, ତହସିଲଦାର ହିମାଂଶୁ ଶେଖର ଗିରି, କଣାସ ଥାନା ଅଧିକାରୀ ପ୍ରଦୀପ କୁମାର ଜୁଝର ସିଂ, ଗଡ଼ିଶା ଗୋଦା ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରିଣୀ ଭବମ ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ମମତା ମିଶ୍ର, ପୁରୀ ଜିଲ୍ଲା ଅତିରିକ୍ତ ପୋଲିସ ଅଧୀକ୍ଷକ ବିଷ୍ଣୁପ୍ରସାଦ ପତି, ସିଡିପିଓ ସ୍ମିତା ମହାନ୍ତି, ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ସାଧାରଣ ଜନତା ଉପସ୍ଥିତ ଥିଲେ।
ଯୋଉଟାକୁ ଦେଖିଦେଲ ଅତୀତର ରେଜିଷ୍ଟର ପଞ୍ଚାୟତ ସମିତିରେ କେମିତି ଚାଲିଥିଲା।